ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଥିବା ଦାବି କରୁଥିବା ରିପୋର୍ଟକୁ ପାକିସ୍ତାନୀ ସେନା ଖଣ୍ଡନ କରିଛି। ଜଣେ ପାକିସ୍ତାନୀ ସାମ୍ବାଦିକ ଦାବି କରିଛନ୍ତି ଯେ ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟର ତିନି ଜଣ ବରିଷ୍ଠ ଅଧିକାରୀ ଆଶଙ୍କା ପ୍ରକାଶ କରିଥିଲେ ଯେ ଇମ୍ରାନ ଖାନ ଆଉ ଜୀବିତ ନଥାଇପାରନ୍ତି। ଏହା ଏକ ବିଶ୍ୱବ୍ୟାପୀ ବିତର୍କ ସୃଷ୍ଟି କରିଛି ଏବଂ ଶେହବାଜ ସରକାରକୁ ପ୍ରଶ୍ନ ଉଠାଇଛି। ଇମ୍ରାନ ଖାନଙ୍କ ଦଳ ପିଟିଆଇ କହିଛି ଯେ ଯଦି ସେମାନଙ୍କୁ ସେମାନଙ୍କ ନେତାଙ୍କୁ ଭେଟିବାକୁ ଅନୁମତି ଦିଆନଯାଏ, ତେବେ ପାକିସ୍ତାନର ଲକ୍ଷ ଲକ୍ଷ ଲୋକେ ରାସ୍ତାକୁ ଓହ୍ଲାଇବେ। ତେବେ ପାକିସ୍ତାନ ସେନାର ମିଡିଆ ଶାଖା ଆଇଏସ୍ପିଆର୍ ଇମ୍ରାନ ଖାନଙ୍କ ମୃତ୍ୟୁର ଦାବିକୁ ସମ୍ପୂର୍ଣ୍ଣ କଳ୍ପକଳ୍ପିତ ଏବଂ ମିଥ୍ୟା ବୋଲି କହିଛି। ପାକିସ୍ତାନୀ ସାମ୍ବାଦିକ ୱାଜାହତ ଖାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେନା ମୁଖ୍ୟାଳୟ ଇମ୍ରାନ ଖାନଙ୍କ ମୃତ୍ୟୁକୁ ସିଧାସଳଖ ନିଶ୍ଚିତ କରିନଥିଲେ ମଧ୍ୟ ସେନା ଭିତରେ ଥିବା ଭୟ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ପାକିସ୍ତାନର ବୟାନ ଉପରେ ପ୍ରତିକ୍ରିୟା ଦେଇ ୱାଜାହତ ଖାନ କହିଛନ୍ତି ଯେ ମାସ ମାସର ନୀରବତା ପରେ ଶେଷରେ ସେନା ଏ ଖବରକୁ ଅସ୍ୱୀକାର କରିବାକୁ ଆଗେଇ ଆସିଛି, ଯାହା ପୂର୍ବତନ ପ୍ରଧାନମନ୍ତ୍ରୀ ଜୀବିତ ଥିବା ପ୍ରମାଣ ଦେଇଛି। ପାକିସ୍ତାନୀ ସାମ୍ବାଦିକ ତାଙ୍କ ସୂତ୍ରକୁ ଉଦ୍ଧୃତ କରି କହିଛନ୍ତି ଯେ ଇମ୍ରାନ ଖାନଙ୍କ ମୃତ୍ୟୁର ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ମୋର ସୂତ୍ର କେବଳ ତାଙ୍କ ଭୟ ପ୍ରକାଶ କରିଥିଲେ ଯେ କିଛି ଭୟଙ୍କର ଘଟଣା ଘଟିପାରେ କିମ୍ବା ଘଟିବାକୁ ଯାଉଛି। ଏହି ଭୟ ଯୋଗୁଁ ପାକିସ୍ତାନୀ ସେନା ବର୍ତ୍ତମାନ ଅତ୍ୟଧିକ ନୀରବତା ବଜାୟ ରଖିଛି। ଏ ପ୍ରସଙ୍ଗରେ ସେମାନେ କିଛି କହୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।